ମଣ୍ଡିକୁ ଆସୁନି ମିଲର ଗାଡ଼ି, ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଏପଟେ ମୌସୁମୀ ବର୍ଷା ପାଇଁ ଭୟଭୀତ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଙ୍ଗଲକଣ୍ଟା ଗ୍ରାମର ମା ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡି ଖୋଲିଛନ୍ତି। ହେଲେ ଗତ 10 ଦିନରୁ ଅଧିକ ହେବ ଧାନ ମଣ୍ଡିରେ ପଡ଼ି ରହିଛି ବସ୍ତାଏ ବସ୍ତାଏ ଧାନ।
ସମସ୍ୟା ବେଲେ ଗାଡ଼ି ତ ନାଇଁ ଆସୁତେ। ଏଇଟା ଧାନ ପଡ଼ିଥିଲା, 3-4 ଦିନ ହଉଛେ। ଆରୁ ଆଜି ଗୋଟେ ଗାଡ଼ି ହେଇଛେ, ଆରୁ 2 କେଜି କମ୍ପଲସରି କରାହେଇଥିଲା, ଆର୍ ଫେର୍ ଅଧା କେଜି ଏକ୍ସଟ୍ରା କାଟଲେ ଗୁଣପୋଲ ବୋଲିକିରି, ଫେର୍ କାଣା ବୋଲିକିରି ଅଧା କେଜି। ହଁ।
ତ କେନ୍ ଅଧିକାରୀକେ ଜଣେଇଥିଲେ?
ନାଇଁ ଜଣେଇ। ମିଲର୍ସ ଆଉଛନ୍ ଆର୍ ମିଲର୍ସ ତାମାନେ ଆମର ମନସି ପଠଉଛନ୍। ସେମାନେ ମନସି ମାନେ ବାଧ୍ୟ କାଟମୁ, ନା ତ ଗାଡ଼ି ନେଇକିରି ଯିମୁ ବୋଲଛନ୍। ତମେ ଧାନ ଦେବ ତ ଦେବ, ନା ତ ଆମେ ଗାଡ଼ି ଧରିକିରି ଯିମୁ ବୋଲଛନ୍। ବୋଲେ ବାଧ୍ୟ ଚାଷୀ ଦେବାର୍କେ ପଡ଼ୁଛି। ବର୍ଷା ଯେନ୍ କିସମେ ହଉଛି ଯେ ତାମାନେ ବାଧ୍ୟ ଦେବାର୍କେ ନା ପଡ଼େ କେଁ? ବର୍ଷାରେ ଭିଜି ଗଲେ ଆର୍ କଟବା। ବୋଲେ ଅଧା କେଜି ଫେର୍ 2 କେଜି କରିଦେଲେ କମ୍ପଲସରି, ଫେର୍ ଅଧା କେଜି ଦେଲୁ, ଆର୍ କାଁ କର୍ମୁ?
ତେବେ ସରକାରୀ ଅଧିକାରୀଙ୍କୁ ଅନେକ ଅଭିଯୋଗ କରିବାରୁ ଆଜି ମିଲର୍ସ ଗୋଟିଏ ଟ୍ରକ୍ ପଠାଇଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ। ଏହାପରେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ମଣ୍ଡିରେ। ଚାଷୀମାନଙ୍କର କହିବା ଅନୁସାରେ ମିଲର୍ସର ମୁନ୍ସିମାନେ ଆସି 2.5 କେଜି ଧାନ କାଟିବାକୁ କହୁଛନ୍ତି। ଯଦି ମନା କଲେ ତାର ଧାନ ନେଉନାହାନ୍ତି।
ମୋ ନାଁ ହୃଷିକେଶ ତ୍ରିପାଠୀ, ଲଙ୍ଗଲକଟା। ଆମେ
ଆଜି ଆପଣଙ୍କର ମଣ୍ଡିରେ କାଣା ସମସ୍ୟା ଦେଖାଦେଇଛି?
ସମସ୍ୟା ତ ଧାନ ନେଇ ଯାଉଥାଇ। ଆଜି ଆମର ଧାନ 130 କୁଇଣ୍ଟାଲ ଧାନ ଉଠିଛେ। ସେଥିରୁ କଟିଂ ତାମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ 2 କେଜି, ଆର୍ ସେମାନେ ଦେଖାଲେ ଇଟା ଅଛି, ଅରୁଆ ବାହାରି ଯାଉଛେ ଚାଉଳ, ସେଥିର୍ଲାଗି ସେମାନେ ହାଫ୍ କେଜି ଆମେ ନେମୁ ଆଜ୍ଞା ବୋଇଲେ।
ଟ୍ରକ୍ ନାଇଁ ଆବାର୍ ବୋଲି ଅଭିଯୋଗ।
ହଁ, ଟ୍ରକ୍ ନାଇଁ ଆସବାର୍, ଖାଲି ଗୋଟେ ଟ୍ରକ୍ ଆଜି ଆସିଥିଲା। ତେଣୁ ଟ୍ରକ୍ଟା ଆସୁ ଆଜ୍ଞା।
ଟ୍ରକ୍ ନାଇଁ ଆବାର୍ ବୋଲି ଏଠି କେନ୍ ସରକାରୀ ଅଧିକାରୀକେ ଜଣେଇଥିଲେ?
ହଁ, ଏମାନେ ସରକାରୀ ଅଛନ୍ ଯେ ଏମାନେ।
ତ ସେମାନେ କାଣା କହୁଛନ୍?
ସେମାନେ ରିପୋର୍ଟ କରମୁ ବୋଲଛନ୍।
ତ କେନ୍ କେନ୍ ମିଲର୍ସ ବାଲେ ଇନୁ ଆପଣଙ୍କର?
ଆମର ଇନୁ ଚକା ମିଲ୍ ନେଇଛେ ଆଜି ଖାଲି, ଆରୁ ଇନ ଅଛେ ଆପଣଙ୍କର ଇନ୍ଦୁରେଖା ଅଛି, ଲାଲୁ ମିଲ୍ ଅଛି, ହନୁମାନ ମିଲ୍ ଅଛି, ସେମାନେ ନାଇଁ ହେବାର୍।
ତ ଅଧିକାରୀ ମାନେ କାଣା କହୁଛନ୍ ସେମାନେ?
ସେମାନେ ଅଧିକାରୀ ମାନେ ଯାହା କହୁନ୍, ଆମେ କହୁଛୁଁ ଚାଷୀମାନେ ବେଶୀ କରି ଯେ ଅନ୍ୟ ମିଲ୍ ମାନେ ନାଇଁ ହେବାର୍।
ଏପଟେ ମୌସୁମୀ ବର୍ଷାର ଭୟରେ ଚାଷୀ ତାର ଦୀର୍ଘ ଦିନର ହାଡ଼ଭଙ୍ଗା ପରିଶ୍ରମର ଫଳ କାଳେ ନଷ୍ଟ ହେଇଯିବ, ସେ ଭୟରେ ବସିଛନ୍ତି। ଏଣୁ ଆଜି ନଙ୍ଗଲକଣ୍ଟାର ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତେବେ କଟନୀ ଛଟନୀ ବନ୍ଦ କରିବା ସହିତ ମିଲର୍ସମାନେ ପର୍ଯ୍ୟାପ୍ତ ପରିମାଣର ଧାନ ଗାଡ଼ି ପଠାଇ ଚାଷୀର ଧାନକୁ ଉଠାଇବା ପାଇଁ ଦାବି ହେଉଛି। ଏଥିରେ ସରକାରୀ ଅଧିକାରୀମାନେ ଓ ମିଲର୍ସ ମଧ୍ୟ କୌଣସି ନା କୌଣସି ବୁଝାମଣା ଥିବାରୁ ଆଜି ଚାଷୀ ତାର ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ଅନେକ ଦୁଃଖ କଷ୍ଟ ପାଉଛି। ତେବେ ମଣ୍ଡିରୁ କେବେ ଉଠୁଛି ଧାନ, ତାକୁ ହିଁ ଅପେକ୍ଷା। ସୋନପୁର ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।